ହଜାର ହଜାର ଭକ୍ତଙ୍କ ଭାବାବେଗ ସହ ଖେଳ। ଦୁଇ ସେବାୟତ ଗୋଷ୍ଠୀଙ୍କ ଜିଦ୍ ଯୋଗୁଁ ମହାପ୍ରଭୁଙ୍କ ନୀତିରେ ହୋଇଥିଲା ବିଭ୍ରାଟ। ଫଳରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହୋଇପାରିନଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ 3 ଘଣ୍ଟା ନୀତି ବିଳମ୍ବ ହୋଇଥିଲା। ନୀତି ବିଭ୍ରାଟ ପାଇଁ 12 ଲକ୍ଷ ଟଙ୍କାର କ୍ଷତି ସୁପକାରମାନେ ସହିଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅନନ୍ତ ତିଆଡ଼ି ସୂଚନା ଦେଇଛନ୍ତି।
ଥିଲା ତାର ସେଇ ପାଇଁ ନୀତିରେ କାଲି ବିଭ୍ରାଟ ହେଇଥିଲା କିଛି ସମୟ ପାଇଁ। ତ ସେଇ ପାଇଁ ଯେଉଁ ଭୋଗ ମହାପ୍ରସାଦ ସବୁ ଯେଉଁମାନଙ୍କ ଘରେ କାମ କାର୍ଯ୍ୟ ଥିଲା, ଯେଉଁମାନଙ୍କର ବରାଦି ଭୋଗ ଥିଲା, ସେସବୁ ମହାପ୍ରସାଦ ପଛ ଭୋଗ ମଣ୍ଡପରେ ଘରେ ଗୋଟେ ଲୋକର ମ୍ୟାକ୍ସିମମ୍ ଦରକାର 8ଟାଠୁ ଭିତରେ ଜଣଙ୍କର ଲୋକ ଆସିବେ, ଯେଉଁମାନେ ଖାଇବେ ପ୍ରସାଦ 8ଟା। ଯେହେତୁ ଅତ୍ୟଧିକ ବିଳମ୍ବ ହେଲା, ଭୋଗ ସରିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲା, 11ଟା 45 ହେଇଯାଇଥିଲା। ତେଣୁକରି ସମସ୍ତ ସୁଆର ଭାଇମାନେ ସ୍ଥିର କଲେ ଯେ ସେ ପ୍ରସାଦକୁ ସେଇଠି ରଖିବେ, କାହିଁକିନା ରାତିରେ ବାହାରେ କାଢ଼ିଲେ ମାଙ୍କଡ଼ ଏକା ନଷ୍ଟ କରିବାର ଅଛି। ତ ସେଇ ଘରେ ସୁରକ୍ଷିତ ଭାବେ ଥିଲା। ଆଜି ସକାଳୁ ତାକୁ ତର୍ଜମା କରାଯାଉଛି ଯେ ତା ଦେହରୁ ଯାହା କିଛି ଭଲ ଅଛି ତାକୁ ସବୁ ହେଲା ଭକ୍ତମାନଙ୍କୁ ଖାଇବାକୁ ଦିଆଯିବ ଆନନ୍ଦ ବଜାର ଉପର ଛାତରେ। ଆଉ ଯେଉଁ କାନିକା ମହାପ୍ରସାଦ ଯେଉଁଟା ବଣ୍ଟନ ହେଉଛି ଅର୍ପଣ ଚାଉଳରେ, ସେ ସବୁ ତ ଅତ୍ୟଧିକ ଭଲ ଅଛି। ତାର ସାଧାରଣତଃ କାନିକା ଆମେ ସମସ୍ତେ ଜାଣିଥାଉ ଯେ ନଷ୍ଟ ହୁଏ ନାହିଁ, କାନିକା ୟା ମିଷ୍ଟାନ୍ନ, ତାକୁ ମଧ୍ୟ ବଣ୍ଟନର ବ୍ୟବସ୍ଥା ଏଇନେ କରାଯିବ ଯାହା ରାତିରେ ଭୋଗ ହୋଇଛି, କାହିଁକିନା ବର୍ତ୍ତମାନ ପୁଣି ଆରମ୍ଭ ହୋଇଯିବ। ଆଉ ଯେଉଁ ମୁଖ୍ୟତଃ ନଷ୍ଟ ହେବା ଜିନିଷ ହେଲା ରାତିକ ଯାକ ରହିକି ଡାଲି, ବେସର ଏସବୁ ଜିନିଷକୁ ଅଲଗା କରିଦିଆଯିବ। କ'ଣ କାରଣ ହେଲା, କ'ଣ ନୀତିରେ ଅଛି ମହାସ୍ନାନ ନୀତିରେ, ତାର ତର୍ଜମା ପରେ ପ୍ରଶାସନିକ ଭାବେ ମାନେ ମନ୍ଦିର ପ୍ରଶାସନ ତାର ତର୍ଜମା କରିବ। ତାପରେ ଯାଇ ଯେକୌଣସି ନିଷ୍କର୍ଷରେ ବାହାରିବ ଯେ କ'ଣ ପାଇଁ ଅତ୍ୟଧିକ ବିଳମ୍ବ ହେଲା। ଆମେ ବି ଭାବୁଥିଲୁ 9ଟା 9:30 ଭିତରେ ଭୋଗମଣ୍ଡପ ସରିଯାଇଥାନ୍ତା, କିନ୍ତୁ କାହିଁକି ଡେରି ହେଲା, କ'ଣ ହେଲା, ୟା ଉପରେ ନିଶ୍ଚିତ ତର୍ଜମା। ସମନ୍ୱୟର ଅଭାବ। ଆପଣ ଗୋଟେ ଦିନର ଗୋଟେ ଦୁର୍ଘଟଣାକୁ, ଆପଣ ଗୋଟେ ଗାଡ଼ିରେ ଯାଉଛନ୍ତି, କେତେବେଳେ କ'ଣ ଯଦି ଦୁର୍ଘଟଣା ଘଟିଗଲା, ତାକୁ ଆମେ ରୋଡ଼ର ଦୋଷ ୟା କାହାର ବି ଦୋଷ ଥାଇପାରେ। ସବୁବେଳେ ତ ସମାନ ଚାଲୁଛି ନୀତିରେ, ତ କେବେ ବିଳମ୍ବ ମୋ ପରିଲକ୍ଷିତ ହେଉନି। ନିଶ୍ଚିତ ଯେଉଁମାନେ ଦେଖନ୍ତୁ କ୍ଷତିପୂରଣ ସେ କିଛି ନିଶ୍ଚିତ ଯେଉଁମାନେ କରିଥିଲେ ରୋଷେଇ, ଯେହେତୁ ସେ ତାଙ୍କର ଶ୍ରମ ଦେଇଥିଲେ ପ୍ରଥମ କଥା, ଦ୍ୱିତୀୟ କଥା ବହୁତ ସମୟ ଅପେକ୍ଷା କଲେ। ଖାଲି ଯେ ସେଇ ଲୋକମାନଙ୍କର ନୁହଁ, ସେମାନେ ଯେଉଁ ଯଜମାନମାନଙ୍କଠୁ ଆଣିଥାନ୍ତି ତାଙ୍କର ବିଶ୍ୱାସ, ସେମାନେ ମଧ୍ୟ ଯେଉଁ ଲୋକମାନଙ୍କୁ ଖାଇବାକୁ ଦେଇଥାନ୍ତେ, ଯେଉଁ ଅପେକ୍ଷାରତ ଥିଲେ ତାଙ୍କର ଯେଉଁ କଷ୍ଟ, ୟାର ତ ପଇସାରେ କ୍ଷତିପୂରଣ ସମ୍ଭବ ନୁହଁ। ହଁ, ଆମର ନୀତିକାନ୍ତିରେ ଶୃଙ୍ଖଳା ଆମେ ଯେଉଁଟା ଚାଲିଛି ଆଗାମୀ ଦିନରେ ମଧ୍ୟ ତାପରେ ଦେବ ଆହୁରି କେମିତି ନୀତିକାନ୍ତି ଯେଉଁ ବେଳେବେଳେ ବିଶୃଙ୍ଖଳା ବି କେତେବେଳେ ହେଇଯାଉଛି, ୟା ଉପରେ କେମିତି ଏଇଟା ନଦିବ, ୟା ଉପରେ ନିଶ୍ଚିତ ପକ୍ଷେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ। ନିଶ୍ଚିତ ଯେଉଁମାନଙ୍କର ଭୋଗ ଥିଲା, ଯେଉଁ କେତେ ହାଣ୍ଡି 100 ହାଣ୍ଡି ଯାହା ବି ତାଲିକା ହେଉଛି ତାର ପ୍ରସ୍ତୁତ ବର୍ତ୍ତମାନ ବି ଚାଲିଛି ତାଲିକା, ସେ ତାଲିକା ପ୍ରସ୍ତୁତ ସରିଗଲେ ଆପଣଙ୍କ ପାଖରେ ମୋତେ ଲାଗୁଛି ଆନୁମାନିକ ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କା ପରେ ହେବ ପଛେ ତା ତଳକୁ ହେବନି। ସମନ୍ୱୟ ବେଳେବେଳେ ରେକର୍ଡ ଅଫ୍ ରାଇଟ୍, ମନ୍ଦିର ତାର ରିଚୁଆଲ୍ସ ଉପରେ ଚାଲେ, ରେକର୍ଡ ଅଫ୍ ରାଇଟ୍ସରେ ସମସ୍ତେ ସମସ୍ତଙ୍କର କାମ କରନ୍ତି। ପ୍ରଶାସନିକ ଅଧିକାରୀ ତ ନୀତି ପ୍ରଶାସକ ରାତିରେ ଏଠି ଥିଲେ, ମୁଁ ନିଜେ ଜାଣିଛି ନୀତି ପ୍ରଶାସକ ଉପସ୍ଥିତ ଥିଲେ। ସେ ତ ଯାହା ହେଲେ ସର୍ବୋଚ୍ଚ ଅଧିକାରୀ, ବର୍ତ୍ତମାନ ନୀତିର ପ୍ରଶାସକ ସେ ଥିଲେ, ଉପସ୍ଥିତ ଥାଇ ସିଏ ତାଙ୍କର ଯେତିକି ସମୟ ଦେଲେ, ସେଇ ତାଙ୍କ ଉପସ୍ଥିତି ରହିକିରି ମଧ୍ୟ ଆଗାମୀ ନୀତି ବଢ଼ିଲା ଏବଂ ସନ୍ଧ୍ୟାଧୂପ ବି ସମ୍ପନ୍ନ ହୋଇଛି। ଭଗବାନଙ୍କର ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହୋଇ ନୀତି ରହିଥିଲା। ଏମିତି ଆଜ୍ଞା ନାଇଁ, ରାତ୍ର ପହୁଡ଼ ଯେତେବେଳେ ଅତ୍ୟଧିକ ଡେରି ହେଇଗଲା, ରାତ୍ର ପହୁଡ଼ ହେବାର ସୁଯୋଗ ନଥିଲା। ଆଉ ରାତ୍ର ପହୁଡ଼ ହେବାର, ରାତ୍ର ପହୁଡ଼ ଗୋଟେ ଗୋଟେ ଦିନ ଆପଣମାନେ ଦେଖିବେ ଯଦି ବିଶେଷ ଦିନମାନଙ୍କରେ ରାତ୍ର ପହୁଡ଼ ହୋଇପାରେ ନାହିଁ। ତ ସେଇଭଳି ଭାବେ ଆମେ ଦୁର୍ଘଟଣାଟାକୁ ଜୀବନର ସବୁକିଛି ନେବାନି, ଏମିତି ମନ୍ଦିର ନୀତି ସୁଚାରୁ ରୂପେ ଚାଲିଛି, ଏଇଟାକୁ ଆପଣମାନେ ମାନିବେ, ଭକ୍ତମାନେ ମାନିବେ। ଆଗ କ'ଣ ହେଉଥିଲା, ଏଇ 10 ବର୍ଷ ଭିତରେ ନୀତିର କେତେ ଶୃଙ୍ଖଳା ଘଟିଛି ଏବଂ ନିଶ୍ଚିତ ରୂପେ ଚେଷ୍ଟା ଜାରି ରହିବ ଏଇ ଯେଉଁ ଛୋଟ ମୋଟ ବିଶୃଙ୍ଖଳା ହେଉଛି ଏହା ଯେପରି ନ ହେଉ ଏବଂ ଭକ୍ତ ସମାଜ ଯେଉଁମାନେ ମହାପ୍ରସାଦ ଉପରେ ଭରସା କରିଛନ୍ତି, ଯେଉଁମାନେ ଆଶା କରିଛନ୍ତି, ତାଙ୍କର ମଧ୍ୟ ଆଶା ବିଶ୍ୱାସ ଅତୁଟ ରହୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।